ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ଆବାସ ଯୋଜନାରେ ଓଡ଼ିଶାବାସୀଙ୍କୁ ଘର ମିଳିବା ପାଇଁ ନେଇ। ଆପଣମାନେ ଜାଣିଥିବେ, ଗତ 2ରୁ 3 ବର୍ଷ ହେବ ଓଡ଼ିଶାବାସୀଙ୍କୁ ଖଣ୍ଡିଏ ଘର ମିଳିନାହିଁ। ସେ ବିଜୁ ପକ୍କା ଘର ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କୌଣସି ବି ଯୋଜନାରେ ଓଡ଼ିଶାବାସୀଙ୍କୁ ଖଣ୍ଡେ ବି ଘର ମିଳିନାହିଁ। ଯାହାକି ଗତ ପଦ୍ମପୁର ବାଇ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସ୍ୱୀକାର କରିଥିଲେ ଏବଂ ଖୁବ୍ ଶୀଘ୍ର ଓଡ଼ିଶାବାସୀଙ୍କୁ ଘର ମିଳିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତ କେବେ ଓଡ଼ିଶାବାସୀଙ୍କୁ ଘର ମିଳିବ ଏବଂ କେଉଁମାନଙ୍କୁ ଘର ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ରିଗାର୍ଡ଼ିଂ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପଦ୍ମପୁର ବାଇ ଇଲେକ୍ସନ୍ ଯାଇଥିଲେ ଏବଂ ସେଠି ଆବାସ ଯୋଜନା ନେଇକି ବଡ଼ ଘୋଷଣା କରିଥିଲେ। ସେ କହିଥିଲେ ଯେ ଓଡ଼ିଶା ପ୍ରତିବର୍ଷ 5 ଲକ୍ଷରୁ ଅଧିକ ଘର ତିଆରି କରୁଥିଲା, ଏନେଇ କେନ୍ଦ୍ରଠାରୁ ପୁରସ୍କୃତ ମଧ୍ୟ ହୋଇଛି। ହେଲେ ଏମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରାୟ 2 ବର୍ଷ ହେଲା ଯୋଜନାକୁ ବନ୍ଦ କରିଦେଇଛନ୍ତି। ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିଛନ୍ତି। ପଦ୍ମପୁର ଅଞ୍ଚଳର 25,000 ଲୋକ ଘର ପାଇବାରୁ ବଞ୍ଚିତ ଅଛନ୍ତି। କେନ୍ଦ୍ର ସରକାର ଯଦି ଆବାସ ଯୋଜନା ଅନ୍ୟାୟ ଭାବେ ବନ୍ଦ କରିବେ, ତାହେଲେ ଆପଣଙ୍କ ସରକାର ନିଜେ ଘର ଯୋଗାଇ ଦେବେ। ହଁ ଫ୍ରେଣ୍ଡସ୍, ଏଥିରୁ ସ୍ପଷ୍ଟ ହୋଇଗଲା ଯେ ପଦ୍ମପୁରର 25,000 ଲୋକ ଏଲିଜିବୁଲ୍ ଅଛନ୍ତି। ଏଲିଜିବୁଲ୍ ମାନେ ସେମାନଙ୍କ ଲିଷ୍ଟଟା PWL list ବା ଇନକ୍ଲୁଜନ୍ ଲିଷ୍ଟ ହିସାବରେ ରଖାଯାଇଛି। ଯେବେ ବି ଘର ସାଙ୍କସନ୍ ହେବ, ସେମାନଙ୍କୁ ପ୍ରଥମେ ଘର ଦିଆଯିବ। ତ ଏହା କେବଳ ପଦ୍ମପୁର ନାହିଁ, ଅଲ୍ ଓଡ଼ିଶା ବା ସବୁ ନିର୍ବାଚନ ମଣ୍ଡଳୀର ଲିଷ୍ଟ ଅଲରେଡ଼ି ଫାଇନାଲ୍ ହୋଇସାରିଛି। ତ ଯେବେ ବି ଘର ମିଳିବ, ତ ସମସ୍ତଙ୍କୁ ଏକାବେଳକେ ମିଳିବ। ହଁ ଫ୍ରେଣ୍ଡସ୍, ଦ୍ୱିତୀୟ କଥାଟି ଦେଖନ୍ତୁ, କେନ୍ଦ୍ର ସରକାର ଯଦି ଆବାସ ଯୋଜନା ଅନ୍ୟାୟ ଭାବେ ବନ୍ଦ କରିବେ, ତାହେଲେ ଆପଣଙ୍କ ସରକାର ନିଜେ ଘର ଯୋଗାଇ ଦେବେ। ତ ଆପଣଙ୍କୁ କହିବା ପାଇଁ ଚାହିଁବି, ଏତେ ଲୋକଙ୍କୁ ରାଜ୍ୟ ସରକାର ଘର ଦେଇପାରିବେ ନାହିଁ। କେନ୍ଦ୍ର ସରକାର ଦେଲେ ହିଁ ରାଜ୍ୟ ସରକାର ସେଇଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଓଡ଼ିଶା ପାଇଁ 10 ଲକ୍ଷ ଘର ସାଙ୍କସନ୍ କରିଦେଇଛନ୍ତି ଏବଂ ସେଥିପାଇଁ 7,000 କୋଟି ଟଙ୍କାର ଅର୍ଥ ମଧ୍ୟ ବ୍ୟୟବରାଦ କରିସାରିଛନ୍ତି। କେବଳ ଆବାସ ପ୍ଲସ୍ ପୋର୍ଟାଲଟା ଓପନ୍ କରିବେ କେନ୍ଦ୍ର ସରକାର ଓଡ଼ିଶା ପାଇଁ। ତ ଆବାସ ପ୍ଲସ୍ ପୋର୍ଟାଲଟି ଓପନ୍ ସରିଲା ପରେ ରାଜ୍ୟ ସରକାର ସେ ଲିଷ୍ଟକି କେନ୍ଦ୍ରକୁ ପଠାଇବେ ଏବଂ ଓଡ଼ିଶାବାସୀମାନେ ଘର ପାଇବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯେଉଁମାନେ ଏଲିଜିବୁଲ୍ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କୁ ପ୍ରଥମେ ରାଜ୍ୟ ସରକାର 5,000 ଟଙ୍କା ଲେଖା ଦେବେ। ତାପରେ ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ଯୋଜନା, ସେମାନଙ୍କୁ କ୍ରାଇଟେରିଆ ହିସାବରେ ଫେଜ୍ ବାଇ ଫେଜ୍ ସେମାନଙ୍କୁ ପେମେଣ୍ଟ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ରିଗାର୍ଡ଼ିଂ ଯେବେ ବି ଯେଉଁ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକି ରଖିଥାନ୍ତୁ। ଯେବେ ବି ଯେଉଁ ଅପଡ଼େଟ୍ ଆସିବ, ଫାଷ୍ଟ ମୁଁ ଚ୍ୟାନେଲରେ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। Thank you friends.